ସରକାରଙ୍କର ମାଳ ମାଳ ଯୋଜନା, ହେଲେ କାହା ପାଖକୁ ପହଞ୍ଚି ପାରୁନାହିଁ ଭଲ ଘର ଖଣ୍ଡେ ପାଇଁ ଆବାସ ଯୋଜନା। ଆମେ କହୁଛୁ ଆଜ୍ଞା କଟକ ଜିଲ୍ଲା ଟାଙ୍ଗି ସାଲେପୁର ନିର୍ବାଚନ ମଣ୍ଡଳୀର ଟାଙ୍ଗି ବ୍ଲକ ହରିହନ୍ତା ପଞ୍ଚାୟତ ଅଞ୍ଚଳର କଥା। ହରିହନ୍ତା ପଞ୍ଚାୟତ ନିକଟସ୍ଥ ଥିବା ବିଲ୍ ତେରୁଆ ଗ୍ରାମରେ ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଅସହାୟ ବିଧବା ମାଉସୀ, ନାଁ ତାଙ୍କର ତାରା ବେହେରା, ବୟସ 80 ବର୍ଷ। ବୟସର ଅପରାହ୍ନରେ ପହଞ୍ଚି ସାରିଥିଲେ ମଧ୍ୟ ତାଙ୍କୁ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିନାହିଁ। ବିଧାୟକଙ୍କ ଠାରୁ ଆରମ୍ଭ କରି ସରପଞ୍ଚ ଏବଂ ବ୍ଲକ ପର୍ଯ୍ୟନ୍ତ ସମସ୍ତଙ୍କୁ କାକୁତି ମିନତି କରି ଗୁହାରି ଜଣାଇ ଆସିଛନ୍ତି, କିନ୍ତୁ କେହି ବି ତାଙ୍କ ଗୁହାରି ଶୁଣୁନଥିବା ସେ ଗଣମାଧ୍ୟମ ଆଗରେ ଲୁହଭରା କଣ୍ଠରେ ତାଙ୍କର ଦୁଃଖ ପ୍ରକାଶ କରିଛନ୍ତି। ଆଜ୍ଞା, ଆମେ ଗରିବ ଲୋକ ବୋଲି କ'ଣ ଆମ କଥା କେହି ଶୁଣୁନାହାନ୍ତି? ମୁଁ ଏ ଭଙ୍ଗା ଜରିପାଲ ଘରେ କେମିତି ରହିବି? ଝଡ଼ ବତାସ ଆସିଲେ ମୋ ପଡ଼ୋଶୀ ଘରକୁ ଯାଇ ଆଶ୍ରୟ ନେଉଛି।
ହଁ, ଅସୁବିଧା ହେଇଛି। 99 ମସିହାରୁ ମୋ ପାଇଁ କିଛି ମିଳୁନି, କୌଣସି କଥା କିଛି ମିଳୁନି। ଇନ୍ଦିରା ଆବାସ ନାହିଁ ନା ଇଏ ନାହିଁ, ମୋତେ କିଛି ଦେଲେନି। 10 ଥର 100 ଥର ମୁଁ ଦୌଡ଼ିଲି, ଯାଇଥିଲି ଏଠି RI office ଯାଇ, ସେଠି ତହସିଲଦାର ଅଫିସ୍ ଯାଇ, କଲେକ୍ଟର ଅଫିସ୍ ଯାଇ, ତିନି ଜାଗାରୁ କରିକି ଆସିଲି। ମୋତେ କହିଲେ ତମର କୋଠା ଘର, ତିନି ମହଲା କୋଠା ଘର।
ଏମଏଲଏ ପାଖକୁ ଯାଇଥିଲ?
ହଁ, ନା, ଏମଏଲଏ ପାଖକୁ ଯାଇନି, ଏମଏଲଏ ପାଖରେ ଦେଇ ଦେଇକି ଆସିଛି। ଆସିଥିଲେ ଏଠିକି ଯେଉଁ ଟାଙ୍ଗି ଆସିଥିଲେ, ଏମଏଲଏକୁ ଦେଇକି ଆସିଛି।
ଆଉ ସରପଞ୍ଚ କ'ଣ କହୁଛି?
ସରପଞ୍ଚ କିଛି ନାହିଁ, ସରପଞ୍ଚ କିଛି କିଛି କହିଲାନି।
ଆଉ ଏ ୱାର୍ଡ ମେମ୍ବର କ'ଣ କହୁଛି? ୱାର୍ଡ ମେମ୍ବର କ'ଣ କହୁଛି?
ୱାର୍ଡ ମେମ୍ବର କହିଲା ତମର କଟି ଯାଇଛି।
କଟି ଯାଇଛି?
କହିଲା କଟି ଯାଇଛି।
ତମର ତ ଘର ନାହିଁ, ଏଇ ଅବସ୍ଥା ତମେ ବୁଢ଼ୀ ମଣିଷ ରହୁଛ।
ରହିଛି। ମୁଁ କେତେ ଦୌଡ଼ିବି, କେତେ କରିବି? ମୁଁ ଯାଇଛି ତହସିଲଦାର ଅଫିସକି ଯାଇଛି, RI office ଯାଇଛି। ଶ୍ୟାମଳ ବାବୁ ଯିଏ, ହଁ, ନାଞ୍ଚଖିଆ ସିଏ, ତା ନାଁରେ ବି କହିବି, ବଦନାମୀ କରିକି କହିବି।
ଟାଙ୍ଗି ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।